ଖାଁ ସିଂହଦ୍ୱାର, ନା ଅଛି ଗହଳି ଚହଳି, ନା ଅଛି ପୂଜା ପଣ୍ଡାଙ୍କ ମନ୍ତ୍ରଧ୍ୱନି ଶବ୍ଦ। ଏ ଦୃଶ୍ୟ ଲିଙ୍ଗରାଜ ମନ୍ଦିର ପରିସରର। ମନ୍ଦିର ଭିତର ଏବଂ ବାହାରେ ସବୁଠି ଏକା ଚିତ୍ର, କୋଳାହଳ ପରିବେଶ ବଦଳରେ ଶୂନ୍ୟତା। ମହାପ୍ରଭୁ ଲିଙ୍ଗରାଜଙ୍କ ଜମିକୁ ନେଇ ତିନି ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଦୀର୍ଘ 35 ଘଣ୍ଟା ଧରି ଉପବାସରେ ରହିଥିଲେ ଲିଙ୍ଗରାଜ ମହାପ୍ରଭୁ, ଯାହାକୁ ନେଇ ଶୈବ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ଘୋର ଅସନ୍ତୋଷ।
ଠାକୁରଙ୍କୁ ଆପଣ ଉପାସରେ ରଖିବେ ତା କେମିତି ହେବ? ନୀତିକାନ୍ତିରେ ଆପଣ ଭୋଗ ଟାଇମଲି ଦେବାର ଅଛି, ତାଙ୍କୁ ଯାହା ନୀତିକାନ୍ତି ଅଛି ଯାହା କରିବାର ଅଛି, ବାକି ଆପଣ ଯାହା କରିବେ କରିବେ, ଆପଣ ଡିମାଣ୍ଡ ଅଛି କି ଯାହା।
नहीं, जो डेली का रूटीन है, अपन रोज डेली भगवान को सुबह उठते हैं, नहलाते हैं, तैयार करते हैं, भोग लगाते हैं, नाश्ता खाना वही होना चाहिए। भगवान का तो वही रूल है। भगवान उपवास कैसे करेंगे तो फिर दुनिया कैसे करेगी? सरकार को ध्यान देना चाहिए, समझाना चाहिए यहाँ के लोगों को, ये गलत है, ऐसा नहीं होता है।
ସେପଟେ ଆଜି ଦିନ ତମାମ ମନ୍ଦିର ପ୍ରଶାସନ ପକ୍ଷରୁ ବସିଥିଲା ଘନ ଘନ ବୈଠକ। ଦେବୋତ୍ତର କମିଶନଙ୍କ ସଭାପତିତ୍ୱରେ ତିନି ନିଯୋଗ ସମେତ ମନ୍ଦିରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନେଇ ଆଲୋଚନା ହୋଇଥିଲା। ତେବେ ବୈଠକରେ ମଧ୍ୟ ଦେଖାଦେଇଥିଲା ଅଚଳାବସ୍ଥା। ପ୍ରଥମେ ବୈଠକରେ ବଡ଼ୁ ନିଯୋଗ ଯୋଗ ଦେଇଥିବା ବେଳେ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ ଅନୁପସ୍ଥିତ ରହିଥିଲେ। ପରେ ଦେବୋତ୍ତର କମିଶନଙ୍କ ନିର୍ଦ୍ଦେଶ କ୍ରମେ ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ ଆସିଥିଲେ ମଧ୍ୟ ବାହାରି ପାରିନଥିଲା ନିଷ୍କର୍ଷ। ବ୍ରାହ୍ମଣ ଓ ବଡ଼ୁ ନିଯୋଗର କହିବା ଅନୁସାରେ ଦେବୋତ୍ତର କମିଶନ ଲିଙ୍ଗରାଜଙ୍କ ଜମିରେ ଚାଲିଥିବା ବେଆଇନ ନିର୍ମାଣକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ୁ ନିଯୋଗ କହିଛି, ଦେବୋତ୍ତର କମିଶନଙ୍କ ନିଷ୍ପତ୍ତିକୁ ଆମେ ସମ୍ମାନ ଜଣାଇବୁ।
ଆମେ ସରକାରଙ୍କୁ ଜଣାଉଛୁ ଏବଂ କହୁଛୁ ଯେ ଯଦି ମନ୍ଦିର ପ୍ରଶାସନ କହୁଛନ୍ତି ଆମ ଜାଗା, ସେ କାର୍ଯ୍ୟଟା ବନ୍ଦ କରିପାରିବେ, କାହିଁକି କରିପାରୁନାହାନ୍ତି? ବନ୍ଦ କରିଦେଲେ ତ କାଲିଠୁ ନୀତି ହେଇସାରନ୍ତାଣି। ଆପଣଙ୍କ ଜାଗା କହୁଛନ୍ତି, କାହିଁକି ବନ୍ଦ କରୁନାହାନ୍ତି? ବନ୍ଦ କରିଦେଲେ ନୀତି ହେଇଯାନ୍ତାଣି। ସେ ବନ୍ଦ କରୁନାହାନ୍ତି, ତେଣୁକରି ଠାକୁରଙ୍କ ନୀତି ବନ୍ଦ ହେଇରହିଛି।
ଉପବାସ ରଖିବା ପାଇଁ ମାନେ ଏକମତ ନୁହଁ, ଆମକୁ ବି ଆଜ୍ଞା ବହୁତ ବାଧୁଛି। ଲିଙ୍ଗରାଜ ମହାପ୍ରଭୁ ଉପବାସ ରହିବେ, ଆମେ ମଧ୍ୟ ସେବକ ଜଣେ, ଆମକୁ ବାଧୁଛି। କିନ୍ତୁ କ'ଣ କଲେ ଲିଙ୍ଗରାଜ ନ୍ୟାୟ ପାଇବେ, ତାଙ୍କ ଧନ ସମ୍ପତ୍ତି ଫେରି ପାଇବେ, ତାହେଲେ ଆମକୁ କହୁନାହାନ୍ତି, ଆମେ ସେଇ ଜିନିଷ କରିବୁ। ଆମେ ତ ଆଜ୍ଞା ଏଠି କଲେଜରେ ପାଠ ପଢ଼ୁନୁ, ଏଠି ଟାୟାର ଜାଳିକି ରହିବୁ କି ସରକାରୀ ଚାକିରି କରିନୁ କଲମ ଛାଡ଼ ଆନ୍ଦୋଳନ କରିବୁ? କାହିଁକି ଏଠି ଓଡ଼ିଶା ସରକାର ଏତେ ଅବହେଳିତ କରୁଛନ୍ତି ଲିଙ୍ଗରାଜ ମନ୍ଦିରକୁ? କ'ଣ ତାଙ୍କ ପାଖରେ ପୋଲିସ ପ୍ରଶାସନ ନାହିଁ ନା କେହି ନାହାନ୍ତି?
ଯଦି ସମସ୍ତଙ୍କର କିଛି ପଦକ୍ଷେପ ନିଆଯିବ, ମୋର ନେଲେ ବି ଆଜ୍ଞା କିଛି ଆପତ୍ତି ନାହିଁ। ମୋ ଉପରେ କାହିଁକି ମାନେ ଆକ୍ରୋଶମୂଳକ ଭାବେ କାହିଁକି କରାଯିବ?
ଗଙ୍ଗୁଆ ନଦୀ କୂଳରେ ମହାପ୍ରଭୁଙ୍କର 2 ଏକର 263 ଡିସିମିଲ ଜମିରେ ବଡ଼ୁ ନିଯୋଗର କିଛି ବ୍ୟକ୍ତି 16ଟି ଦୋକାନ ଘର ନିର୍ମାଣ କରୁଛନ୍ତି। ବଡ଼ୁ ନିଯୋଗ ପକ୍ଷରୁ କରାଯାଇଥିବା ଏହି ବେଆଇନ ନିର୍ମାଣକୁ ବିରୋଧ କରି 2 ଦିନ ଧରି ଲିଙ୍ଗରାଜ ମନ୍ଦିରରେ ବନ୍ଦ ରହିଥିଲା ନୀତିକାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।